ଚଟପଟା ମସଲାଦାର ଟେଷ୍ଟି ଟମାଟୋ ରାଇସ୍ ରେସିପିଟି ଆଜି ଆପଣମାନଙ୍କ ସହ ମୁଁ ସେୟାର କରିବି। ତା ସହ ବୁନ୍ଦି ରାଇତା ରେସିପିଟି ସେୟାର କରିବି, କାରଣ ଟମାଟୋ ରାଇସ୍ ସହ ବୁନ୍ଦି ରାଇତା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯେମିତି ଆପଣମାନେ ଲଞ୍ଚ କିମ୍ବା ଡିନରରେ ଏମିତି ଅତି ସହଜ ଉପାୟରେ ଆପଣମାନେ ବନାଇ ଖାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ ଅବଶ୍ୟ କରିନେବେ। ଫ୍ରେଣ୍ଡସ୍, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟମାଟୋ ରାଇସ୍ ବନାଇବା ପାଇଁ ମୁଁ ଏଠି 6ଟା ଟମାଟୋକୁ ନେଇଛି। ଏହିପରି ଲାଲ ଲାଲ ଟମାଟୋ ଦେଖିକରି ନେବେ। ଟମାଟୋ ଗୁଡ଼ିକ ଆମେ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ଟମାଟୋ ଗୁଡ଼ିକ କାଟିବା ଆଗରୁ ଚାଲନ୍ତୁ ଆମେ ପ୍ରଥମେ ଭାତକୁ ବନାଇ ନେବା। ଦେଖନ୍ତୁ, ମୁଁ ଏଠି 4 ଜଣଙ୍କ ପାଇଁ 250 ଗ୍ରାମର ବିରିୟାନୀ ଚାଉଳକୁ ନେଇଛି, କାରଣ ଟମାଟୋ ରାଇସ୍ରେ ଲମ୍ବା ଲମ୍ବା ରାଇସ୍ ହେଲେ ଦେଖିବାକୁ ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଘରେ ଯଦି ଭାତ ବଳିଯାଏ, ତାକୁ ମଧ୍ୟ ଏହିପରି ଟେଷ୍ଟି ଟମାଟୋ ରାଇସ୍ ବନେଇ ନେଇ ଖାଇପାରିବେ। ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବେ ଆଉ ପାଣି ଫୁଟିଗଲା ପରେ ଆମେ ଚାଉଳକୁ ଦେଇଦେବା। ଆଉ ହତା ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବା, ନହେଲେ ଚାଉଳ ଆମର ତଳେ ଲାଗିଯାଇପାରେ। ଚାଉଳକୁ ଆମେ ବେଶୀ ସମୟ ସିଝାଇବା ନାହିଁ। 80% ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା। ଚାଲ ଏବେ ଟମାଟୋକୁ କାଟି ନେବା। ମୁଁ ଏଠି 6ଟା ଟମାଟୋରୁ ମୁଁ ଏଠି 3ଟି ଟମାଟୋକୁ ପେଷ୍ଟ କରିବି, ଆଉ 3ଟିକୁ ଆମେ ଡାଇମଣ୍ଡ ସାଇଜରେ କାଟି ନେବା। ପ୍ରଥମେ ଆମେ ଟମାଟୋକୁ ରଫଲି କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତା ସାଙ୍ଗରେ ଭଲ କଲର୍ ଆସିବା ପାଇଁ ଆମେ ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇ ଗୋଟେ ଭଲ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏହିଭଳି ଟମାଟୋକୁ ପେଷ୍ଟ ବନେଇ ନେବେ, ଏହିଭଳି ପୁରା ଚିକଣ ଭାବରେ। ବାକି 3ଟି ଟମାଟୋକୁ ଆମେ ଡାଇମଣ୍ଡ ସାଇଜରେ କାଟି ନେବା। ଦେଖନ୍ତୁ, ଏହିଭଳି କାଟି ନେବେ। ଏବେ ଚାଲନ୍ତୁ ଆମେ ଭାତକୁ ଦେଖିନେବା। ଦେଖନ୍ତୁ, ଭାତ ଆମର ଫୁଟିଗଲାଣି। ଭାତକୁ ଆମେ ବେଶୀ ସମୟ ସିଝାଇବା ନାହିଁ। ଦେଖନ୍ତୁ, ଭାତ ଆମର ପ୍ରାୟ 80% ସିଝିଗଲାଣି। ଚାଲ ଏବେ ଆମେ ଭାତକୁ ଛାଣି ନେବା ବା ଗାଳିଦେବା। ଦେଖନ୍ତୁ, ଭାତକୁ ମୁଁ ଏଠି ଗାଳି ନେଇଛି ଆଉ ଘୋଡ଼ଣୀ କାଢ଼ି ପଙ୍ଖା ତଳେ ଆମେ ତାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଗୋଟେ କଡ଼େଇରେ 2 ଚାମଚ ଭେଜିଟେବୁଲ୍ ଅଏଲକୁ ନେଇଛି। ତେଲ ଆମର ଗରମ ହୋଇଗଲା ପରେ ଏବେ ଆମେ ଗୋଟା ଗରମ ମସଲାକୁ ଦେବା। ଗୋଟା ଗରମ ମସଲାରେ ମୁଁ ଏଠି 4ରୁ 5ଟି ଗୁଜୁରାତି, 2ରୁ 3 ଖଣ୍ଡ ଡାଲଚିନି, 4ରୁ 5ଟି ଲବଙ୍ଗ ଆଉ 1 ଚାମଚ ଗୋଟା ଜିରାକୁ ମୁଁ ନେଇଛି। ଏବେ ତାକୁ ଆମେ ଦେଇ ଫୁଟାଇ ନେବା। ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇ ଭାଜି ନେବା। ମୁଁ ଏଠି 2ଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ବେଶୀ ସମୟ ଆମେ ଭାଜିବା ନାହିଁ।
ପିଆଜ ଆମର ଟିକେ ଭାଜି ହୋଇଗଲା ପରେ ମୁଁ 7ରୁ 8 କୋଳ ରସୁଣକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ଆଉ ଖଣ୍ଡେ ଅଦାକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ଏବେ ଆମେ ଦେଇ ପିଆଜ ସହ ଭଲ ଭାବରେ ମିଶାଇ ଭାଜି ନେବା।
ପିଆଜର ଜଷ୍ଟ ଟିକେ କଲର୍ ଚେଞ୍ଜ ହୋଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଆଉ ଟମାଟୋ ପେଷ୍ଟକୁ ପିଆଜ ସହ ଭଲ ଭାବରେ ଭାଜି ନେବା। ଟମାଟୋରୁ ଆମର ଟିକେ ପାଣି ଅଂଶ ମରିଗଲା ପରେ ଆମେ କିଛି ଏଠି ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଜିରା, ଧନିଆ, ଶୁଖିଲା ଲଙ୍କାର ଭଜା ଗୁଣ୍ଡକୁ ନେଇଛି। ତାକୁ ଦେଇ ଆମେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ମୁଁ 1 ଚାମଚ ବିରିୟାନୀ ମସଲାକୁ ନେଇଛି। ଏବେ ତାକୁ ଟିକେ ଆମେ ଭଲ ଭାବରେ କଷି ନେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ମସଲା ଆମର ଟିକେ କଷି ହୋଇଗଲା ପରେ ଆମେ କାଟି ରଖିଥିବା ଟମାଟୋକୁ ଦେଇ କଷି ନେବା। ଟମାଟୋ ଗୁଡ଼ିକୁ ଆମେ ବେଶୀ ସମୟ ଗୋଳାଇବା ନାହିଁ, ଜଷ୍ଟ ଟିକେ ସିଝିବା ପାଇଁ ଆମେ 30 ସେକେଣ୍ଡ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଟମାଟୋ ଗୁଡ଼ିକୁ ଆମେ ବେଶୀ ସମୟ ସିଝାଇବା ନାହିଁ। ଟମାଟୋ ରାଇସ୍ରେ ଟମାଟୋ ଟିକେ ଖଣ୍ଡ ଖଣ୍ଡ ଥିଲେ ଦେଖିବାକୁ ଭଲ ଲାଗିଥାଏ। ଜଷ୍ଟ 50% ସିଝିଗଲା ପରେ ଆମେ ରାଇସ୍କୁ ଦେଇଦେବା। ଦେଖନ୍ତୁ, ଚାଉଳ ଆମର ଡ୍ରାଏ ହୋଇଯାଇଛି ଆଉ ଗୋଟା ଗୋଟା ମଧ୍ୟ ହୋଇଛି। ଏବେ ଆମେ ଟମାଟୋରେ ଦେଇ ତାକୁ ମସଲା ସହ ଗୋଳାଇ ନେବା। ଏଠି ଚାଉଳକୁ ବେଶୀ ଜୋରେ ଗୋଳାଇବେ ନାହିଁ, ଜଷ୍ଟ ହାଲକା ହାଲକା ହାତରେ ନାଡ଼ିବେ, ଯେମିତି ରାଇସ୍ରେ ମସଲା ଆମର ଭଲ ଭାବରେ ମିଶିଯିବ। ମୁଁ ଯେମିତି ଏଠି ନାଡ଼ୁଛି, ସେମିତି ଭାବରେ ଭଲ ଭାବରେ ନାଡ଼ାଚାଡ଼ା କରିନେବେ। ଦେଖନ୍ତୁ, ଆମର ଚାଉଳ ଗୁଡ଼ିକ କେମିତି ଗୋଟି ଗୋଟି ହୋଇଛି ଆଉ ଟମାଟୋ ରାଇସ୍ଟି ପରଫେକ୍ଟ ପାଗରେ ହୋଇଛି। ଏବେ ସେଥିରେ ଆମେ କିଛି ପୋଦିନା ପତ୍ରକୁ କାଟିଦେବା ଆଉ ତା ସାଙ୍ଗରେ କିଛି ଧନିଆ ପତ୍ରକୁ କାଟିଦେବା। ସ୍ପାଇସ୍ ପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଚିରି କରିଦେଇଛି। ସ୍ପାଇସି ପସନ୍ଦ ନଥିଲେ ଆପଣମାନଙ୍କର ଲଙ୍କାକୁ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତି ରାଇସ୍ ସହ ଏହା ଚାରିଆଡ଼େ ଗୋଟି ଗୋଟି କରି ମିଶିଯିବ, ଯାହାଦ୍ୱାରା ଖାଇବାକୁ ଭଲ ଲାଗିବ। ଶେଷରେ ମୁଁ ଏଠି ଚାଟ୍ ମସଲା କିମ୍ବା ମ୍ୟାଗି ମସଲାକୁ ବ୍ୟବହାର କରିଛି। ଏହାକୁ ଆମେ ରାଇସ୍ ସହ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟମାଟୋ ରାଇସ୍ଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ପରଫେକ୍ଟ ଭାବେ ଲାଗିଛି। ଦେଖିବାକୁ ଯେମିତି ହୋଇଛି, ଖାଇବାକୁ ମଧ୍ୟ ସେହିଭଳି ଟେଷ୍ଟ ଲାଗିବ। ଏବେ ଚାଲ ଆମେ ବୁନ୍ଦି ରାଇତା ବନାଇବା ପାଇଁ ବୁନ୍ଦିକୁ ଛାଣି ନେବା। ବୁନ୍ଦି ଛାଣିବା ପାଇଁ ମୁଁ ଏଠି 2 ଚାମଚ ବେସନକୁ ନେଇଛି, ତା ସହ ଗୋଟେ ପିଞ୍ଚ ଲୁଣକୁ ଦେଇ ଭଲ ଭାବରେ ଗୋଳାଇ ନେଇଛି। ତେଲ ଆମର ଗରମ ହୋଇଗଲା ପରେ ଗୋଟେ ଜାଲି ସାହାଯ୍ୟରେ ବେସନକୁ ଏହିପରି ଧୀରେ ଧୀରେ ଢାଳିବେ, ବୁନ୍ଦି ଆମର ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏହିଭଳି ବନାଇ ନେବେ। ବୁନ୍ଦିକୁ ଜଷ୍ଟ ଟିକେ ଲାଲ ଲାଲ କଲର୍ ହୋଇଯିବା ଯାକେ ଭାଜି ନେବେ। ଦେଖନ୍ତୁ, ବୁନ୍ଦି ଆମର ଭାଜି ହୋଇଗଲା। ଏବେ ତାକୁ ଛାଣି ଆମେ ଫଟାଫଟ ପାଣିରେ ଦେଇଦେବା, ଯାହାଦ୍ୱାରା ବୁନ୍ଦି ଗୁଡ଼ିକ ଆମର ସଫ୍ଟ ସଫ୍ଟ ଲାଗିବ ଖାଇବା ପାଇଁ। ଯଦି ଆପଣମାନେ କ୍ରିସ୍ପି କ୍ରିସ୍ପି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ପାଣିରେ ଦେବା ଦରକାର ନାହିଁ, ଡାଇରେକ୍ଟ ଦହିରେ ଦେଇଦେବେ। ବୁନ୍ଦି ଗୁଡ଼ିକୁ ପାଣିରେ ବେଶୀ ସମୟ ରଖିବେ ନାହିଁ, ଜଷ୍ଟ ଟିକେ ବୁଡ଼ାଇ ଛାଣି ନେବା। ରାଇତା ପାଇଁ ମୁଁ ଏଠି 1 କପ୍ ଦହିକୁ ନେଇଛି, ତାକୁ ଟିକେ ଗୋଳାଇ ନେବା। 1 ଚାମଚ ଚିନିକୁ ନେଇଛି, ତାକୁ ଦେଇ ଗୋଳାଇ ନେବା। ତା ସହ 2 ପିଞ୍ଚ ବ୍ଲାକ୍ ସଲ୍ଟକୁ ନେଇଛି, ତାକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ହାଫ୍ କପ୍ ୱାଟରକୁ ଦେଇ ଗୋଳାଇ ନେବା ଆଉ ଆମେ ଛାଣି ରଖିଥିବା ବୁନ୍ଦିକୁ ଦେଇ ମିଶାଇ ନେବା। ରାଇତା ପାଇଁ ଆମେ ଏବେ ଫୁଟଣ ବନାଇବା। ସେଥିପାଇଁ ଆମେ ଅଧ ଚାମଚ ତେଲରେ କିଛି ଗୋଟା ସୋରିଷ, କରିପତ୍ର ବା ଭେସୁଙ୍ଗା ପତ୍ରକୁ ଦେଇ ଫୁଟାଇ ନେବା। ଫୁଟଣ ଆମର ଫୁଟିଗଲା ପରେ ଏବେ ଆମେ ରାଇତାରେ ତାକୁ ମିଶାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରାଇତା ଆମର ପ୍ରସ୍ତୁତ ହୋଇଗଲା। ଟମାଟୋ ରାଇସ୍ ସହ ବୁନ୍ଦି ରାଇତା ହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହିପରି ଘରେ ବନାଇ ଖାଆନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ। ହୋଟେଲ ଯାଇ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ଫ୍ରେଣ୍ଡସ୍। ଘରେ ବନାଇ ସ୍ୱାସ୍ଥ୍ୟକର ଖାଇବା ଖାଆନ୍ତୁ। ତାହେଲେ ଆଜି ପାଇଁ ସେତିକି ଫ୍ରେଣ୍ଡସ୍। ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ ଅବଶ୍ୟ କରିନେବେ ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ। Bye friends.